ନମସ୍କାର ଓଡ଼ିଶା, ଶୁଭ ସକାଳ। ଆଜି ହେଉଛି ନଭେମ୍ବର ମାସ 13 ତାରିଖ, ଗୁରୁବାର। ସ୍ୱାଗତ କରୁଛି ଓଡ଼ିଆ ଟେକ୍ ନ୍ୟୁଜ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଆଜି ଦିନକର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ଆଡ଼କୁ। ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, କଟକ ବାଲିଯାତ୍ରା ଆଉ ଗୋଟେ ଦିନ ପାଇଁ ବଢ଼ିଲା। ବିଶ୍ୱପ୍ରସିଦ୍ଧ କଟକ ବାଲିଯାତ୍ରାର ଅବଧି ଆଉ ଗୋଟେ ଦିନ ପାଇଁ ବୃଦ୍ଧି କରାଗଲା। ଏନେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହାଦ୍ୱାରା ବାଲିଯାତ୍ରା ଆଜି 12 ତାରିଖ ପରିବର୍ତ୍ତେ 13 ତାରିଖ ଦିନ ଉଦଯାପିତ ହେବ। ବାଲିଯାତ୍ରା ପ୍ରତି ସାଧାରଣ ଲୋକଙ୍କର ଆକର୍ଷଣ ଓ ଆଗ୍ରହ ତଥା ମେଳାରେ ବ୍ୟବସାୟୀମାନଙ୍କ କାରବାରକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଏହାର ଅବଧି ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଆଗାମୀ 24 ଘଣ୍ଟାରେ 2ରୁ 3 ଡିଗ୍ରୀ ଖସିବ ରାତିର ତାପମାତ୍ରା। ଜାଡ଼ରେ ଥରୁଛି ଓଡ଼ିଶା, ତଳମୁହାଁ ହେଉଛି ତାପମାତ୍ରା। ଆଗାମୀ 24 ଘଣ୍ଟାରେ 2ରୁ 3 ଡିଗ୍ରୀ ଖସିବ ରାତିର ତାପମାତ୍ରା, ଥରିବ ସାରା ଓଡ଼ିଶା। ଏବେ ତିନିଟି ଜିଲ୍ଲାକୁ ଶୀତ ଲହରୀ ଚେତାବନୀ ଦିଆଯାଇଛି। ଝାରସୁଗୁଡ଼ା, କନ୍ଧମାଳ ଓ ସୁନ୍ଦରଗଡ଼କୁ ଜାରି ହୋଇଛି ୱାର୍ଣ୍ଣିଂ। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ଶୀତ ସହ କୁହୁଡ଼ି ପଡ଼ିବ। ଜଳୀୟ ବାଷ୍ପ ହ୍ରାସ ସହ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଶୁଷ୍କ ଓ ଥଣ୍ଡା ବାୟୁ ପ୍ରଭାବରେ ରାଜ୍ୟରେ ପାରଦ ଖସିବାରେ ଲାଗିଛି। ବୁଧବାର ରାତିରେ ଫୁଲବାଣୀ, ସୁନ୍ଦରଗଡ଼, ରାଉରକେଲା ଓ ଝାରସୁଗୁଡ଼ାରେ ପାରଦ 10 ଡିଗ୍ରୀ ରହିବ। କେନ୍ଦୁଝର ଓ ଅନୁଗୁଳରେ 12 ଡିଗ୍ରୀ, ଢେଙ୍କାନାଳରେ, କୋରାପୁଟ ଓ ଭଦ୍ରକରେ ରାତିର ତାପମାତ୍ରା 13 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଗୁରୁବାର ରାତିରେ ଫୁଲବାଣୀରେ ରାତିର ତାପମାତ୍ରା 10 ଡିଗ୍ରୀ ରହିବ। ଝାରସୁଗୁଡ଼ା, ଅନୁଗୁଳ ଓ ରାଉରକେଲାରେ 10 11 ଡିଗ୍ରୀ ରହିପାରେ। ସେପଟେ ଆସନ୍ତାକାଲିଠାରୁ ପାଗରେ ବିଶେଷ ପରିବର୍ତ୍ତନ ହେବାର ନାହିଁ, ମାତ୍ର ଶୀତର ପ୍ରଭାବ ରହିବ। ବର୍ଷା ହେବାର ମଧ୍ୟ ସମ୍ଭାବନା ନାହିଁ। କିଛି ସ୍ଥାନରେ କୁହୁଡ଼ି ଦୃଶ୍ୟମାନ ହେବାକୁ ଥିବାବେଳେ ସକାଳୁ ସତର୍କତା ସହ ଗାଡ଼ି ଚଳାଇବା ପାଇଁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ବିହାର ଏକ୍ଜିଟ୍ ପୋଲ୍ ଚମକାଇଲା ବାଜି ହାରିବ ଭାଜପା। ବିହାର ବିଧାନସଭା ନିର୍ବାଚନ ଶେଷ ହେବା ପରେ ଚାଣକ୍ୟ ଷ୍ଟ୍ରାଟେଜିକ୍ ଏକ୍ଜିଟ୍ ପୋଲ୍ ଆରଜେଡି ପାଇଁ ଗୁରୁତ୍ୱପୂର୍ଣ୍ଣ ଖୁସିର ଖବର ଆଣିଛି। ଚାଣକ୍ୟଙ୍କ କହିବା ଅନୁସାରେ ଆରଜେଡି 75ରୁ 80 ଆସନ ଜିତି ସବୁଠାରୁ ବଡ଼ ଦଳ ହେବ ବୋଲି ଆକଳନ କରାଯାଇଛି। ଭାଜପା 70ରୁ 75 ଆସନ ଜିତିବ ବୋଲି ଆକଳନ କରାଯାଇଛି, ଯେତେବେଳେ ଜେଡିୟୁ 52ରୁ 57 ଆସନ ଜିତିବ ବୋଲି ଆକଳନ କରାଯାଇଛି। ଏହା ବ୍ୟତୀତ ଏନଡିଏ ଭିତରେ ଚିରାଗ ପାସୱାନ 14ରୁ 19 ଆସନ ଜିତିବେ ବୋଲି ଆକଳନ କରାଯାଇଛି। ଜିତନ ରାମ ମାଝୀଙ୍କର ଦଳ 0ରୁ 2 ଆସନ ଜିତିପାରେ। ଉପେନ୍ଦ୍ର କୁଶୱାହା 2ରୁ 3 ଆସନ ଜିତିପାରନ୍ତି। ମହାଗଠବନ୍ଧନରେ କଂଗ୍ରେସ 17ରୁ 23 ଆସନ ଜିତିବ ବୋଲି ଆକଳନ କରାଯାଇଛି। ବାମପନ୍ଥୀ 10ରୁ 16 ଆସନ ଜିତିବେ ବୋଲି ଆକଳନ କରାଯାଇଛି। ମୁକେଶ ସାହାନୀଙ୍କର ଦଳ 7ରୁ 9 ଆସନ ଜିତିପାରେ ବୋଲି ଅନୁମାନ କରାଯାଇଛି। ଅନ୍ୟମାନେ 3ରୁ 5 ଆସନ ଜିତିପାରନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ପଦ ପାଇଁ ଭୋଟରଙ୍କର ପସନ୍ଦ କିଏ, ଏହା ମଧ୍ୟ ଏକ୍ଜିଟ୍ ପୋଲ୍ରୁ ଜଣାପଡ଼ିଛି। ପିପୁଲ୍ସ ଏକ୍ଜିଟ୍ ପୋଲ୍ ଅନୁଯାୟୀ ତେଜସ୍ୱୀ ଯାଦବ 32%, ନୀତିଶ କୁମାରଙ୍କୁ 30%, ପ୍ରଶାନ୍ତ କିଶୋରଙ୍କୁ 8%, ଚିରାଗ ପାସୱାନଙ୍କୁ 8%, ସମ୍ରାଟ ଚୌଧୁରୀଙ୍କୁ 6%, ରାଜେଶ କୁମାରଙ୍କୁ 2% ଏବଂ ଅନ୍ୟାନ୍ୟ ଭୋଟରଙ୍କୁ 14% ପସନ୍ଦ କରାଯାଇଛି। ସବୁଠାରୁ ପସନ୍ଦିତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ତେଜସ୍ୱୀ ଯାଦବ ନୀତିଶ କୁମାରଙ୍କଠାରୁ ଟିକିଏ ଆଗରେ ରହିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 24ରୁ ଆରମ୍ଭ ହେବ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ଚାଲିବ ଏହି ମହୋତ୍ସବ। ଆସନ୍ତା ଡିସେମ୍ବର ମାସ 24 ତାରିଖରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଡିସେମ୍ବର ମାସ 24ରୁ ଆସନ୍ତା 2026 ମସିହା ଜାନୁଆରୀ ମାସ 3 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। ଏଥିପାଇଁ 15 ତାରିଖରୁ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। 15ରୁ 17 ଯାଏଁ ଚାଲିବ କଳାକାର ଚୟନ ପ୍ରକ୍ରିୟା। 15, 16 ତାରିଖରେ ବିଭିନ୍ନ ଚରିତ୍ର ପାଇଁ ଚୟନ ପ୍ରକ୍ରିୟା କରାଯିବାକୁ ଥିବାବେଳେ 17 ତାରିଖରେ କଂସ ଚରିତ୍ର ପାଇଁ ଚୟନ ପ୍ରକ୍ରିୟା ହେବ ବୋଲି ଧନୁଯାତ୍ରା କମିଟି ପକ୍ଷରୁ ଘୋଷଣା କରାଯାଇଛି। ସୂଚନାଯୋଗ୍ୟ, ଦୀର୍ଘ 3 ଦିନ ଧରି ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ ହଲ୍ ପରିସରରେ ଚୟନ ଅନୁଷ୍ଠିତ ହେବ। ଆବେଦନକର୍ତ୍ତା ନିଜ ଭୂମିକା ପାଇଁ ଉଦ୍ଦିଷ୍ଟ ତାରିଖରେ ପୂର୍ବାନୁମାନ 9ଟା 30 ମିନିଟ୍ ସୁଦ୍ଧା ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ପହଞ୍ଚିବା ପାଇଁ ଫୋନ୍ ମାଧ୍ୟମରେ ଜଣାଇ ଦିଆଯିବ ବୋଲି ଧନୁଯାତ୍ରା ମହୋତ୍ସବ ସାମରିକ ସମ୍ପାଦକ ସୁରେଶ ଶତପଥୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ତାଲିବାନକୁ ଚେତାବନୀ ଦେଲା ପାକିସ୍ତାନର ମନ୍ତ୍ରୀ, କହିଲେ ଏମିତି କଥା। ପାକିସ୍ତାନ ରାଜଧାନୀ ଇସଲାମାବାଦର ଡିଷ୍ଟ୍ରିକ୍ଟ ଜୁଡିସିଆଲ କମ୍ପ୍ଲେକ୍ସ ବାହାରେ ଆଜି ଘଟିଛି ଭୟଙ୍କର ବିସ୍ଫୋରଣ। ଏହି ବିସ୍ଫୋରଣରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 27 ଜଣ ଆହତ ହୋଇଛନ୍ତି। ଏହି ଆତ୍ମଘାତୀ ବିସ୍ଫୋରଣ ନେଇ ପାକିସ୍ତାନର ଗୃହମନ୍ତ୍ରୀ ଖ୍ୱାଜା ଆସିଫ ୱେକ୍ ଅପ୍ କଲ୍ ବୋଲି ଘୋଷଣା କରିଛନ୍ତି। ଏହି ସମୟରେ ଶାନ୍ତି ବୁଝାମଣା ଉପରେ କୌଣସି ସମାଧାନ ବାହାରି ପାରିନି। ଖ୍ୱାଜା ଆସିଫ କହିଛନ୍ତି ଯେ କେହି ବି ଏହି ଭାବୁଛନ୍ତି ପାକିସ୍ତାନ ସେନା ଆଫଗାନିସ୍ତାନ ପାକିସ୍ତାନ ସୀମା କ୍ଷେତ୍ର ଓ ବେଲୁଚିସ୍ତାନର ସୁଦୂର ଅଞ୍ଚଳରେ ଏହି ଯୁଦ୍ଧ ଲଢ଼ୁଛନ୍ତି।
ଏହାକୁ ଇସଲାମାବାଦର ଜିଲ୍ଲା କୋର୍ଟରେ ହୋଇଥିବା ଆତ୍ମଘାତୀ ଆକ୍ରମଣ ଏବଂ ଚେତାବନୀ ରୂପ ନେବା ଦରକାର। ଏହା ପୂରା ପାକିସ୍ତାନ ପାଇଁ ଯୁଦ୍ଧ, ଯେଉଁଥିରେ ପାକିସ୍ତାନର ସେନା ବଳିଦାନ ଦେଉଛି ଓ ଲୋକକୁ ସୁରକ୍ଷିତ ଅନୁଭବ କରାଉଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ କହିଛି, ଏଭଳି ପରିବେଶରେ ଆଫଗାନିସ୍ତାନର ସରକାର ନିକଟରେ ସଫଳ ଆଲୋଚନାର ବହୁ ବଡ଼ ଆଶା ରହିଛି। କାବୁଲ ସରକାର ପାକିସ୍ତାନରେ ଆତଙ୍କବାଦକୁ ରୋକିପାରେ, କିନ୍ତୁ ଏହି ଯୁଦ୍ଧକୁ ଇସଲାମାବାଦ ପର୍ଯ୍ୟନ୍ତ ନେବା କାବୁଲରୁ ଏକ ବାର୍ତ୍ତା ଅଟେ, ଯାହାର ଜବାବ ଦେବା ପାଇଁ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ରହିବ। ପାକିସ୍ତାନ ଖବରକାଗଜ ଡନ୍ ସୂଚନା ଅନୁସାରେ, ପାକ୍ ଗୃହମନ୍ତ୍ରୀ ମୋହସିନ ନକଭି ବିସ୍ଫୋରଣକୁ ଆତଙ୍କୀ ହାମଲା ବୋଲି ଘୋଷଣା କରିଛନ୍ତି। ସେ କହିଛନ୍ତି, ଆକ୍ରମଣରେ ପ୍ରାୟ 12 ମିନିଟ୍ ପର୍ଯ୍ୟନ୍ତ କୋର୍ଟ ବାହାରେ ଠିଆ ହୋଇଥିଲା। ପ୍ରଥମେ ସେ କୋର୍ଟ ଭିତରକୁ ଯିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଯେତେବେଳେ ସେ ଭିତରକୁ ଯାଇପାରି ନଥିଲା, ପୋଲିସ ଗାଡ଼ିକୁ ଟାର୍ଗେଟ କରିଥିଲେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ବିସ୍ଫୋରଣରେ ଓଡ଼ିଶାର ଲିଙ୍କ। ଦିଲ୍ଲୀ ବିସ୍ଫୋରଣରେ ଓଡ଼ିଶାର ଲିଙ୍କ ରହିଥିବାର ଜଣାପଡ଼ିଛି। ଦିଲ୍ଲୀରେ ଘଟିଥିବା ଭୟଙ୍କର ବିସ୍ଫୋରଣ ପଛରେ ଓଡ଼ିଶାର ଲିଙ୍କ ଥିବାର ସୂଚନା ମଧ୍ୟ ମିଳିଛି। ଓଡ଼ିଶାରେ ଆତଙ୍କୀ ମୁଜାମିଲ ସିକଲଗର ସମ୍ପର୍କ ରହିଛି। ଏନେଇ ଅଟକ ଥିବା ଜମାତିଙ୍କୁ ଜେରା ବେଳେ ସୂଚନା ମିଳିଛି। ମୁଜାମିଲର ହ୍ୱାଟ୍ସଆପରେ ଓଡ଼ିଶାର ଲିଙ୍କ ଆସିଥିଲା। ଆଉ ଏହା ସହିତ ଏହି ଘଟଣାରେ ଜାମ୍ମୁ, ହରିୟାଣା, ତାମିଲନାଡୁରେ ବି ଲିଙ୍କ ରହିଛି ବୋଲି କୁହାଯାଉଛି। ଅନ୍ୟପଟେ ବି ଦିଲ୍ଲୀ ବିସ୍ଫୋରଣର ଆଉ ଏକ ଲୋମଟାଙ୍କୁରା ଭିଡ଼ିଓ ଏବେ ସାମ୍ନାକୁ ଆସିଥିଲା। ସନ୍ଧ୍ୟାରେ ଭିଡ଼ ଟ୍ରାଫିକ୍ ଧୀରେ ଧୀରେ ଗାଡ଼ି ଚଲାଉଥିଲା ବେଳେ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ବେଳର ଆଉ ଏକ ସିସିଟିଭି ଦୃଶ୍ୟରେ ଏଭଳି କିଛି ଦେଖିବାକୁ ମିଳିଛି। 15 ସେକେଣ୍ଡର ଏହି ଭିଡ଼ିଓରେ ଲାଲକିଲ୍ଲା ମେଟ୍ରୋ ନିକଟରେ ବୋଲି ଜଣାପଡ଼ିଛି, ଯେଉଁଠି ଟ୍ରାଫିକରେ ଏକାଧିକ କାର୍ ଧୀରେ ଧୀରେ ଆଗକୁ ବଢ଼ୁଥିଲା ବେଳେ ହଠାତ୍ ବଡ଼ ବିସ୍ଫୋରଣ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ବିସ୍ଫୋରଣରେ ଫରିଦାବାଦରେ 2900 କେଜିର ବିସ୍ଫୋରକ ସାମଗ୍ରୀ ଜବତ ହେବାର ମାତ୍ର କିଛି ଘଣ୍ଟା ପରେ ଘଟିଛି। ସେପଟେ ବିସ୍ଫୋରଣ ହୋଇଥିବା ଧଳା ହୁଣ୍ଡାଇ କାର୍ ସହ ଆତଙ୍କୀ ଉମର ଦିଲ୍ଲୀର ବିଭିନ୍ନ ସ୍ଥାନରେ ବୁଲୁଥିବାର ଦେଖିବାକୁ ମିଳିଛି। ବିସ୍ଫୋରଣର କିଛି ଦିନ ପୂର୍ବରୁ ଦିଲ୍ଲୀ କୌଟକ ପ୍ଲେସ୍, ମୟୂର ବିହାର ଅଞ୍ଚଳରେ ବୁଲୁଥିବାର ତଥ୍ୟ ତଦନ୍ତକାରୀ ସଂସ୍ଥାକୁ ହସ୍ତଗତ ହୋଇଛି। ସେପଟେ ଦିଲ୍ଲୀ ବିସ୍ଫୋରଣ ଏବଂ ହ୍ୱାଇଟ୍ କଲାର ଟେରର ମଡ୍ୟୁଲ ସଂକ୍ରାନ୍ତରେ ଆଜି ଅପରାହ୍ନରେ ବସୁଛି ବଡ଼ ବୈଠକ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନରେ 81.94% ରେକର୍ଡ ମତଦାନ। ମତଦାନ ପ୍ରକ୍ରିୟା ମଙ୍ଗଳବାର ସକାଳ 7ଟାରୁ ଆରମ୍ଭ ହୋଇଥିଲା। ମକ୍ ପୋଲ୍ ସମୟରେ ଯାନ୍ତ୍ରିକ ତ୍ରୁଟି ଚିହ୍ନଟ ହୋଇଥିବାରୁ ତିନୋଟି ବାଲଟ ୟୁନିଟ୍ ଏବଂ ତିନୋଟି କଣ୍ଟ୍ରୋଲ ୟୁନିଟ୍ ତୁରନ୍ତ ବଦଳାଯାଇଥିଲା। ସେହିପରି ଖରିଆରୋଡ ଏନ୍ଏସି ମଙ୍ଗରାପାଲି ବୁଥ୍ ନମ୍ବର 76ରେ ଇଭିଏମ୍ ସମସ୍ୟାର ମଧ୍ୟ ଦ୍ରୁତ ସମାଧାନ କରାଯାଇଥିଲା। ନୂଆପଡ଼ା ଓ କୋମନା ବ୍ଲକର କିଛି ବୁଥ୍ ମତଦାନ ରାତି 7ଟା ପର୍ଯ୍ୟନ୍ତ ଚାଲିଥିଲା ବେଳେ ସୁନାବେଡ଼ା ଅଭୟାରଣ୍ୟରେ ସଂଲଗ୍ନ ମାଓପ୍ରବଣ ଅଞ୍ଚଳରେ ସାତୋଟି ବୁଥରେ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ମତଦାନ ଚାଲିଥିଲା। ନିର୍ବାଚନ ଅଧିକାରୀଙ୍କ ଉପସ୍ଥିତିରେ ସମସ୍ତ ଇଭିଏମ୍ ନୂଆପଡ଼ା ନ୍ୟାସନାଲ କଲେଜରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ଦାଖଲ କରାଯାଇଥିଲା। ଏହି ଉପନିର୍ବାଚନ ସର୍ବତ୍ର ଶାନ୍ତିପୂର୍ଣ୍ଣ ହୋଇଥିବାର କୁହାଯାଉଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଜଣାଇଛି ଯେ ମୋଟ 358ଟି ମତଦାନ କେନ୍ଦ୍ର ମଧ୍ୟରୁ 47ଟି ସମ୍ବେଦନଶୀଳ ଏବଂ 8ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଥିଲା। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ, ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ସହିତ ମୋଟ 14 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ ବନ୍ଦ ରହିଛି। ଆସନ୍ତା 14 ତାରିଖରେ ନୂଆପଡ଼ା ନ୍ୟାସନାଲ କଲେଜରେ ଭୋଟ ଗଣନା କରାଯିବ। ଏହି ନିର୍ବାଚନ ମଣ୍ଡଳୀରେ ମୋଟ 2,53,624 ଜଣ ମତଦାତା ରହିଛନ୍ତି, ଯେଉଁଥିରେ ପୁରୁଷ 1,24,108 ଜଣ, ମହିଳା 1,29,495 ଜଣ, ବରିଷ୍ଠ ନାଗରିକ 1786, ଯୁବ ଭୋଟର ସଂଖ୍ୟା 9429 ଏବଂ ଭିନ୍ନକ୍ଷମ ମତଦାତାଙ୍କ ସଂଖ୍ୟା 3988 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ବାରବାଟୀ ମ୍ୟାଚ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା। ବାରବାଟୀ ଟି-20 ପାଇଁ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ। ଦିଲ୍ଲୀ ବିସ୍ଫୋରଣ ପରେ ଫୋକସରେ ସୁରକ୍ଷା ବ୍ୟବସ୍ଥା। ଭାରତ ସାଉଥ ଆଫ୍ରିକାର ଆନ୍ତର୍ଜାତିକ ଟି-20 ମ୍ୟାଚ୍ ପ୍ରସ୍ତୁତିକୁ ସମୀକ୍ଷା ବୈଠକ ହୋଇଛି। ଓଡ଼ିଶାର ମର୍ଯ୍ୟାଦାକୁ ଦୃଷ୍ଟିରେ ରଖି ତ୍ରୁଟିଶୂନ୍ୟ ଭାବରେ ଆୟୋଜନ କରିବା ପାଇଁ ଓସିଏ ଓ ରାଜ୍ୟ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆସନ୍ତା ଡିସେମ୍ବର 9 ତାରିଖରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ଟି-20 ମ୍ୟାଚ୍। ଏଥିପାଇଁ ଲୋକସେବା ଭବନରେ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଟି-20 ମ୍ୟାଚ୍ ଆୟୋଜନ ପାଇଁ ଏକ ପ୍ରସ୍ତୁତି ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ଓଡ଼ିଶା କ୍ରିକେଟ ଆସୋସିଏସନ ଓ ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ ଏହି ପରାମର୍ଶ ଦେଇଛନ୍ତି। ଏହା ଯେପରି ତ୍ରୁଟିଶୂନ୍ୟ ଭାବରେ ପରିଚାଳିତ ହେବ ଏବଂ ଓଡ଼ିଶାର ମର୍ଯ୍ୟାଦା ସୁରକ୍ଷିତ ହେବ, ସେଥିପାଇଁ ସମସ୍ତେ ସଚେତନ ରହିବା ଆବଶ୍ୟକ। ବୈଠକରେ ଓସିଏ ସମ୍ପାଦକ ଶ୍ରୀ ସଞ୍ଜୟ ବେହେରା ମ୍ୟାଚ୍ର ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଟିକେଟ୍ କିଣାବିକା, ଦର୍ଶକମାନଙ୍କ ସୁରକ୍ଷା ବ୍ୟବସ୍ଥା, ନିରନ୍ତର।
ଲାଇଟିଂ ବ୍ୟବସ୍ଥା, ଷ୍ଟାଡିୟମର ଭିତ୍ତିଭୂମି ଓ ଅଗ୍ନି ନିର୍ବାପକ ବ୍ୟବସ୍ଥା, ପାର୍କିଂ ଏବଂ ଟ୍ରାଫିକ୍ ପରିଚାଳନା ଆଦି ବିଭିନ୍ନ ବିଷୟରେ ପ୍ରସ୍ତୁତି ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ରୁଷଠାରୁ ଭାରତର ତେଲ କିଣା ବନ୍ଦ, ଏଥର ଟାରିଫ କମାଇବ ଆମେରିକା। ଶେଷରେ ରୁଷଠାରୁ ତେଲ କିଣା ବନ୍ଦ କଲା ଭାରତ। ଆଗାମୀ ଡିସେମ୍ବର ମାସ ପାଇଁ ଭାରତର ପ୍ରମୁଖ କମ୍ପାନୀଗୁଡ଼ିକ ରୁଷରୁ ତେଲ କିଣିବା ଏବଂ କୌଣସି ବଡ଼ ଅର୍ଡର ଦେବାକୁ ସୂଚନା ମିଳିଛି। ଶିଳ୍ପ ସହ ଜଡ଼ିତ ଜଣେ ଅଧିକାରୀ ନିଜ ନାମ ଗୋପନ ରଖି ଏ ସୂଚନା ଦେଇଛନ୍ତି। ପ୍ରତି ମାସର 10 ତାରିଖ ସୁଦ୍ଧା ପରବର୍ତ୍ତୀ ମାସରେ ତେଲ କିଣିବା ପାଇଁ ଅର୍ଡର ଦେଇଥାନ୍ତି କମ୍ପାନୀଗୁଡ଼ିକ। କିନ୍ତୁ ଚଳିତ ନଭେମ୍ବର ମାସରେ ତାହା ହୋଇନାହିଁ। ଦୀର୍ଘଦିନ ଧରି ରୁଷଠାରୁ ତେଲ ନ କିଣିବା ପାଇଁ ଭାରତ ଉପରେ ଚାପ ପକାଇ ଆସୁଥିବା ଆମେରିକା ଭାରତ ତେଲ କିଣି ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ପାଣ୍ଠି ଯୋଗାଉଥିବା ଖୋଲା ଅଭିଯୋଗ କରିଥିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାପରେ ଭାରତ ଉପରେ 25% ଶୁଳ୍କ ଏବଂ ମଧ୍ୟ ଲଗାଇଥିଲା। ଏବେ ଭାରତର ରୁଷଠାରୁ ତେଲ କିଣିବା ବନ୍ଦ କରିଥିବା ବେଳେ ଭାରତ ପ୍ରତି ନରମ ହୋଇଛି ଟ୍ରମ୍ପଙ୍କର ସ୍ୱର। ଆମେରିକାର ଟାରିଫ ଯୋଗୁଁ ଭାରତର ରପ୍ତାନିକାରୀମାନେ 50% ଚଢ଼ା ଶୁଳ୍କର ସମ୍ମୁଖୀନ ହେଉଛନ୍ତି। ଭାରତୀୟ ବ୍ୟବସାୟୀଙ୍କୁ କ୍ଷତି ସହିବାକୁ ପଡ଼ୁଛି। ସେପଟେ ଭାରତ ଆମେରିକା ମଧ୍ୟରେ ବାଣିଜ୍ୟ ରାଜିନାମା ଉପରେ ଆଲୋଚନା କରି ରହିଛି। ପରବର୍ତ୍ତୀ ଖବର, ସୁବର୍ଣ୍ଣପୁରରେ 4 କୋଟିର ଗଞ୍ଜେଇ ଜବତ, 3 ଗିରଫ। ଗଞ୍ଜେଇ ଚାଷ ନଷ୍ଟ କରିବାକୁ କୋରାପୁଟରେ ଅପରେସନ ଗ୍ରୀନ୍ କ୍ଲିନ୍। 44 ଏକର ଜଙ୍ଗଲ ଓ ରାଜସ୍ୱ ଜମିରେ ବେଆଇନ ଭାବରେ ଚାଷ ହୋଇଥିବା ଗଞ୍ଜେଇ ଗଛକୁ କାଟିବା ପରେ ପୋଡ଼ି ନଷ୍ଟ କରାଯାଇଛି। ନନ୍ଦପୁର ବ୍ଲକ ପାଡୁଆ ଥାନା ଅନ୍ତର୍ଗତ ଲାମ୍ପି ଓ ଗନ୍ଦିଶିକାରୀପୁଟ ଜଙ୍ଗଲରୁ ଅପରେସନ ଗ୍ରୀନ୍ କ୍ଲିନ୍ ଆରମ୍ଭ କରିଛନ୍ତି ପୋଲିସ। ନନ୍ଦପୁର ଅବକାରୀ, ପୋଲିସ, ରାଜସ୍ୱ ଓ ଜଙ୍ଗଲ ବିଭାଗକୁ ନେଇ ଗଠିତ ମିଳିତ ଚଢ଼ାଉ କରି ଅପରେସନ ପ୍ରଥମ ଦିନରେ 2 ଗ୍ରାମ ପାର୍ଶ୍ୱର 44 ଏକର ଜଙ୍ଗଲ ଓ ରାଜସ୍ୱ ଜମିରେ ବେଆଇନ ଭାବରେ ଚାଷ ହୋଇଥିବା 52,800 ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରାଯାଇଛି। ଅତିଶୀଘ୍ର ବେଆଇନ ଭାବେ ଗଞ୍ଜେଇ ଚାଷ କରିଥିବା ଚାଷୀଙ୍କୁ ଚିହ୍ନଟ କରାଯିବ। ନନ୍ଦପୁର ବ୍ଲକ ଅଞ୍ଚଳର ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ଗଞ୍ଜେଇ ଚାଷ ହୋଇଥିବା ଗୁଇନ୍ଦା ସୂଚନା ରହିଛି। ତେଣୁ ଆଗାମୀ ଦିନରେ ମିଳିତ ଚଢ଼ାଉ ଦଳର ଏଭଳି ଚଢ଼ାଉ ବ୍ୟାପକ ହେବ ବୋଲି ଦୁଇ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 300 ବୋତଲ କଫ୍ ସିରପ୍ ଜବତ, ଜଣେ ଗିରଫ। ବଲାଙ୍ଗୀରରୁ 300 ବୋତଲ କଫ୍ ସିରପ୍ ଜବତ କରାଯାଇଛି। କଫ୍ ସିରପ୍ ଜବତ ସହ ଜଣକୁ ଗିରଫ କରିଛି ପୋଲିସ। ସୁଦପଡ଼ା ବେହେରାପାଲି ରାସ୍ତାରେ ଚଢ଼ାଉ ବେଳେ ଧରାପଡ଼ିଥିଲା ଅଭିଯୁକ୍ତ। ଗୋଟିଏ ବାଇକ୍ରେ ଚାଲାଣ ବେଳେ କାବୁ କଲା ଟାଉନ ପୋଲିସ। ଅନ୍ୟପଟେ କୋରାପୁଟରେ ଆରମ୍ଭ ହୋଇଛି ଅପରେସନ ଗ୍ରୀନ୍ କ୍ଲିନ୍। ନନ୍ଦପୁର ଅବକାରୀ, ପୋଲିସ, ରାଜସ୍ୱ ଓ ଜଙ୍ଗଲ ବିଭାଗକୁ ନେଇ ଗଠିତ ମିଳିତ ଚଢ଼ାଉରେ ପ୍ରଥମ ଦିନରେ 44 ଏକର ଜଙ୍ଗଲ ଜମିରୁ ବେଆଇନ ଭାବରେ ଚାଷ ହୋଇଥିବା 52,800 ଗଞ୍ଜେଇ ଗଛକୁ ନଷ୍ଟ କରି ପୋଡ଼ି ଦେଇଛି ପୋଲିସ ବିଭାଗ।